ସମୟେ ଆସି ସୁମିତ୍ରା କୁମାର ଆସି ହେଲେ ଉପଗ୍ରତ, ନେତ୍ରୁ ବାହେ ନୀର, ଶ୍ରୀରାମ ଚରଣେ ମଥା କଲେ ଅବନତ ହେ। କୁହରେ ଲକ୍ଷ୍ମଣ।
ରଘୁକୁଳ ମଣି ଲକ୍ଷ୍ମଣ ବୋଲନ୍ତି ଶୁଣି। କହିଲା ବେଳକୁ ତାହା, କହିଲା ବେଳକୁ ତାହା ହୃଦ ହୁଏ ହାନି। ଲକ୍ଷ୍ମଣ ଭାଇ। କି କଲୁ, କି କଲୁ ରେ ଦାରୁଣ ଲକ୍ଷ୍ମଣ। କି କଲୁ, କି କଲୁ ରେ ଦାରୁଣ ଲକ୍ଷ୍ମଣ। ମୋ ସୀତାଙ୍କୁ ଛାଡ଼ି ଦେଲ ନେଇ ଘର ବନାରେ, ନେଇ ଘର ବନା। ଲକ୍ଷ୍ମଣ। କେଉଁ ବନରେ ଛାଡ଼ିଲ, କି କହିଲ ତାକୁ? ଲକ୍ଷ୍ମଣ। କେଉଁ ପତ୍ରିକା ଲେଖିଲ, କି ବୋଲି ତାହାକୁ ରେ, କି ବୋଲି ତାହାକୁ? ଝଲକି ସହି କଷଣ ନଥିଲି ରାବଣ। ଲକ୍ଷ୍ମଣ। ଆଜି ବିନା ପାବତେ ଫିସିଲି ଜବନରେ, ଫିସିଲି ଜବନ। କୁହ ଗୁରୁଦେବ, ଏ କି ଅସମ୍ଭବ ବାଣୀ ହେ? କୁହ ଗୁରୁଦେବ। ସୀତାଙ୍କର ମଧୁବାଣୀ ହୁଜି ମୋର ହୁଇ
ରୋଦନ ଶୁଣି ବଶିଷ୍ଠ କହନ୍ତି, କି ପାଇଁ ରୋଦନ କର ତୁମ୍ଭେ ରଘୁପତି। ତୁମ୍ଭେ ତ ଜଗତ କର୍ତ୍ତା, କର ବିଚାର, କେମନ୍ତ ପ୍ରକାରେ ରକ୍ଷା ହେବ ଏ ସଂସାର। ମୋହ ମାୟାରେ ପଡ଼ିଣ ହେଉଛ ଜ୍ଞାନ ହେ। ମୋହ ମାୟାରେ ପଡ଼ିଣ ହେଉଛ ଜ୍ଞାନ ହେ। ବ୍ୟର୍ଥ କଥାରେ କିମ୍ପା, ବ୍ୟର୍ଥ କଥାରେ କିମ୍ପା କରୁଛ ରୋଦନ ହେ। ଆପେ ଅର୍ଜି ଦୋଷ ତାର ପରେ ଦୁଃଖ ଦିଅ ହେ। କେହୁ ବୋଇଲା କି ଛାଡ଼, କେହୁ ବୋଇଲା କି ଛାଡ଼ ଜନକଙ୍କ ଝିଅ ହେ। ଦେଲା ଛାଡ଼ିଲା କଥାକୁ ଶୋଚନା ଯେ କରେ। ଶାସ୍ତ୍ରେ ଲେଖା ଅଛି ସେହୁ, ଶାସ୍ତ୍ରେ ଲେଖା ଅଛି ସେହୁ ପଡ଼ଇ ନରକରେ। ଶୁଣ ରଘୁରାଣ ମୋହର ବଚନ, ଶମ୍ଭୁକ ନାମରେ ଶୂଦ୍ର ତପ କରୁଅଛି ଘୋର ବନେ ରହି, ସ୍ୱର୍ଗେ ନେବ ଇନ୍ଦ୍ର ପଦ ହେ। ତୁମ୍ଭେ ଶୁଣ ରାଘବ, ତୁମ୍ଭେ ଶୁଣ ଏବେ ରାମଚନ୍ଦ୍ର ହେ, ତୁମ୍ଭେ ଶୁଣ। ତାର ତପସ୍ୟାରେ ସ୍ୱର୍ଗରେ ଅମରେ ହେଉଛନ୍ତି ପ୍ରକମ୍ପିତ। ତାର ଶିର ଛେଦି ତପ ଭଗ୍ନ କଲେ ତୁଟିବ ସବୁ ବିପାତ ହେ। ଆହେ ଶ୍ରୀ ରଘୁନାଥ, ଏବେ ବଞ୍ଚିବ ବ୍ରାହ୍ମଣ ସୁତ ହେ। ଆହେ ଶ୍ରୀ ରଘୁ।
ଋଷି ଯଜ୍ଞ ଭଗ୍ନ କରୁଛି ପାମର ଲବଣା ନାମେ ଅସୁର। ମଧୁପୁରେ ବାସ କରିଛି ରାକ୍ଷସ ମଧୁଦତ୍ତ ତା ପ୍ରିୟର ହେ, ତାକୁ କର ସଂହାର। ଶତ୍ରୁଘ୍ନକୁ ପେଶି ସତ୍ୱର ହେ, ତାକୁ କର ସଂହାର।
ଚାଲନ୍ତୁ ଗୁରୁଦେବ, ଅନ୍ତଃପୁରକୁ କରିବା ଗମନ।